ଆକୁ କାଟିବି ତାକୁ କାଟିବି ବୋଲେ ଆଜି ତାର ମାଇଜିକୁ କାଟିଦେଲା।
ନୃଶଂସ ସ୍ୱାମୀର ବର୍ବର କାଣ୍ଡ। ମଦ ପାଇଁ ସ୍ୱାମୀ କାଟିଲା ସ୍ତ୍ରୀର ବେକ। ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରି ହାଣିଲା ମଦୁଆ ସ୍ୱାମୀ। ମାକୁ ରକ୍ତାକ୍ତ ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଲା ପୁଅ।
ମଦ ପାଇଁ ବୋଲୁଛି ପରା, କିଛି ପାଇଁ ନା, ମଦ ପାଇଁ। ମଦ ପାଇଁ ଏକା ଘଟଣା ଘଟିଛି, ନହେଲେ କେବେ ବି ଏ ଘଟଣା ଘଟୁନଥିଲା।
ମଦୁଆ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ମଦ ପାଇଁ କାଟିଦେଲା ସ୍ତ୍ରୀର ବେକ। ମଦ ପିଇବା ପାଇଁ ଟଙ୍କା ମାଗୁଥିଲା ସ୍ୱାମୀ, ନଦେବାରୁ ସ୍ତ୍ରୀର ଗଳାକୁ କାଟି ଶରୀରକୁ କରିଦେଲା ଖଣ୍ଡ ବିଖଣ୍ଡିତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ନୂଆମୁଣ୍ଡା ଗାଁରେ।
ମଦ ପାଇଁ ବୋଲୁଛି ପରା, କିଛି ପାଇଁ ନା, ମଦ ପାଇଁ। ମଦ ପାଇଁ ଏକା ଘଟଣା ଘଟିଛି, ନହେଲେ କେବେ ବି ଏ ଘଟଣା ଘଟୁନଥିଲା। ସବୁବେଳେ ତା ଝିଅକୁ ବି ପଚାର, ତା ପୁଅକୁ ବି ପଚାର, ମଦ ଯଦି ନ ଖାଇବାକୁ ମିଳିବ ବୋଲେ ପୁରା ବାଇଆ ପରି ଟାଙ୍ଗିଆ ଧରବେ, କଟୁରୀ ଧରବେ, ସବୁ ଧରବେ।
ମଦ ନ ପାଇଲେ ଝଗଡ଼ା, ମଦ ଟିକେ ପାଇବ ବୋଲେ ଶାନ୍ତି ହେଲା।
ଆକୁ କାଟିବି ତାକୁ କାଟିବି ବୋଲେ ଆଜି ତାର ମାଇଜିକୁ କାଟିଦେଲା। ମଦ ପିଇଥିଲା, ମଦ ପୁରା ବୋତଲରୁ ଆଣି ଯାଇକି ପିଇଥିଲା।
ମଦ ଥିଲାନି ସେ।
ସୂଚନା ଅନୁସାରେ ଗତକାଲି ପତ୍ନୀ ମଧୁମିତା ସ୍ଥାନୀୟ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିଥିଲେ। ଟଙ୍କାକୁ ଦେଖିଥିଲେ ମଦ୍ୟପ ସ୍ୱାମୀ ଚନ୍ଦ୍ରକାନ୍ତ ବେହେରା ଦଳାଇ। ସନ୍ଧ୍ୟାରେ ମଦ ପିଇବାକୁ ଟଙ୍କା ମାଗିଥିଲା ସ୍ୱାମୀ। ସ୍ତ୍ରୀ ଟଙ୍କା ନଦେବାରୁ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ସେଥିମଧ୍ୟରେ ରାଗି ଯାଇ ସ୍ୱାମୀ ସ୍ତ୍ରୀର ଗଳା କାଟି ହତ୍ୟା କରିଥିଲା। ତେବେ ମୃତ ମଧୁମିତାଙ୍କ ପୁଅ ଘରକୁ ଆସି ମାଙ୍କୁ ଖୋଜିବା ପରେ ପୂଜା ଘରେ ମାଙ୍କ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲା। ତୁମୁଡ଼ିବନ୍ଧ ଥାନା ଅଧିକାରୀ ଆଶୁତୋଷ ଜେନା ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିଛି। ତେବେ ମୃତଦେହ ଏବେ ବି ଘର ଭିତରେ ରହିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ହିଁ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ନିଆଯିବ ବୋଲି ସୂଚନା ମିଳିଛି। ତେବେ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। କନ୍ଧମାଳରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती।
Krishna Vikas Group of Institutions.